ଇତିହାସ ରଚିଲେ ବାପ ଝିଅ, ଏକାଠି ଉଡ଼ାଇଲେ ଯୁଦ୍ଧ ବିମାନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଇତିହାସ ରଚିଲେ ବାପା ଝିଅ, ଏକା ସାଙ୍ଗରେ ଉଡ଼ାଇଲେ ଯୁଦ୍ଧ ବିମାନ। ଭାରତୀୟ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣମୟ ଇତିହାସ। ଦେଖନ୍ତୁ ଏହିସବୁ ଫଟୋ। କେମିତି ଏକା ସାଙ୍ଗରେ ବିମାନ ଉଡ଼ାଇବା ପରେ ଖୁସି ଅଛନ୍ତି ଉଭୟ ବାପ ଝିଅ। ଭାରତୀୟ ବାୟୁସେନାର ଏୟାର କମାଣ୍ଡର ସଞ୍ଜୟ ଶର୍ମା ନିଜ ଝିଅ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମାଙ୍କ ସହ ଇନଫର୍ମେସନ ଉଡ଼ାଣ ଭରିଛନ୍ତି। ଆଉ ଏହି ଉଡ଼ାଣକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି କି ପୂର୍ବରୁ ଏମିତି ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା। ଏମିତିକି ଭାରତୀୟ ବାୟୁସେନାରେ ଏଭଳି ଘଟଣା ପ୍ରଥମ ଥର ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନକୁ ଇନଫର୍ମେସନରେ ଉଡ଼ାଣ ଭରିଛନ୍ତି। ଅନନ୍ୟା ଗ୍ରାଜୁଏସନ୍ ସାରିବା ପୂର୍ବରୁ ଯୁଦ୍ଧ ବିମାନ ଉଡ଼ାଇବା ନେଇ ପ୍ରଶିକ୍ଷଣ ନେଇଥିଲେ। ଆଉ ଏବେ ସେହି ଯୁଦ୍ଧ ବିମାନ ଉଡ଼ାଇବାରେ ସୌଭାଗ୍ୟ ହାସଲ କରିଛନ୍ତି ଅନନ୍ୟା। ତେବେ ଏନେଇ ଅନନ୍ୟା କହିଛନ୍ତି, ଯୁଦ୍ଧ ବିମାନ ଉଡ଼ାଇବା ମୋର ସ୍ୱପ୍ନ ଥିଲା। ବିଶେଷ କରି ଆଇଏଏଫ୍ର ଫ୍ଲାଇଂ ପ୍ଲେନ୍ ଉଡ଼ାଇବାର ଇଚ୍ଛା ନେଇ ମୁଁ କୋଚିଂ ନେଉଥିଲି ବୋଲି ଅନନ୍ୟା କହିଛନ୍ତି। 2021 ମସିହାରେ ଜଣେ ଯୁଦ୍ଧ ବିମାନ ପାଇଲଟ ଭାବରେ ସେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କ ବାପା ସଞ୍ଜୟ ଶର୍ମା 1989 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। ଏମିତି ଯୁଦ୍ଧ ବିମାନ ଚଳାଇବାରେ ତାଙ୍କର ଅନେକ ଅଭିଜ୍ଞତା ବି ରହିଛି। ହେଲେ ଝିଅ ସହ ବିମାନ ଉଡ଼ାଇବାର ଅନୁଭୂତି ବହୁ ଅଲଗା ବୋଲି ସେ କହିଛନ୍ତି। ସେ ଯାହା ବି ହେଉ, ଜଣେ ବାପ ଝିଅ ଏକାଠି ବିମାନ ଉଡ଼ାଇବାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।